ଦେବସ୍ନାନ ପୂର୍ଣ୍ଣମୀ ପରେ ଅଣସରରେ ଅବସ୍ଥାନ କରୁଛନ୍ତି ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ। ଆଷାଢ଼ କୃଷ୍ଣ ପ୍ରତିପଦା ଠାରୁ ଶ୍ରୀମନ୍ଦିରରେ ପଟିଦିଅଁଙ୍କ ପୂଜା ଆରମ୍ଭ ହୋଇଛି। ପ୍ରଭୁ ବଳଭଦ୍ର ଅନନ୍ତ ବାସୁଦେବ, ଶ୍ରୀ ଜଗନ୍ନାଥ ଭଗବତ ବାସୁଦେବ ବା ଅନନ୍ତ ନାରାୟଣ ଓ ଦେବୀ ସୁଭଦ୍ରା ଭୁବନେଶ୍ୱରୀ ରୂପେ ପୂଜା ପାଉଛନ୍ତି। ପଟିରେ ଶ୍ରୀ ସୁଦର୍ଶନଙ୍କୁ ପତିତ ପାବନ ରୂପେ ଚିତ୍ରିତ କରାଯାଇଛି। ଅଣସର ତାଟିରେ ପୂଜା ପାଉଥିବା ପଟିଦିଅଁଙ୍କ ଆଗରେ ପଡ଼ିଥିବା ଖଟରେ ଦଶାବତାର ଠାକୁର ଓ ନୀଳମାଧବ ପୂଜା ପାଉଛନ୍ତି। ପରମ୍ପରା ଅନୁଯାୟୀ ଆଷାଢ଼ କୃଷ୍ଣ ପ୍ରତିପଦା ପ୍ରତ୍ୟୁଷରେ ଚିତ୍ରକର ସେବକମାନଙ୍କ ଦ୍ୱାରା ପଟିଦିଅଁମାନଙ୍କୁ ଘଣ୍ଟଛତା କାହାଳୀ ସହ ପଟୁଆରରେ ଶ୍ରୀମନ୍ଦିରକୁ ଅଣାଯାଇଥିଲା। କଳାହାଟ ଦ୍ୱାରରେ ପଟିଦିଅଁମାନଙ୍କୁ ବିଧି ଅନୁଯାୟୀ ବିଜେ କରାଯାଇଥିଲା। ଅଣସର ସମୟରେ ଏହି ପଟିଦିଅଁଙ୍କ ନିକଟରେ ଅନ୍ନ ମହାପ୍ରସାଦ ଭୋଗ କରାଯାଏ। ସ୍ନାନ ପୂର୍ଣ୍ଣମୀ ପରଠାରୁ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଶ୍ରୀବିଗ୍ରହମାନେ ଅଣସରରେ ରହୁଥିବାରୁ ଭକ୍ତମାନେ ଦାରୁଦେବତାମାନଙ୍କର ଦର୍ଶନ ପାଇନଥାନ୍ତି। ଏହି ସମୟରେ ଭକ୍ତମାନେ ବ୍ରହ୍ମଗିରି ସ୍ଥିତ ଅଲାରନାଥ ଦେବଙ୍କୁ ଦର୍ଶନ କରିଥାନ୍ତି। ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତମାନଙ୍କ ମଧ୍ୟରେ ଅଟଳ ବିଶ୍ୱାସ ରହିଛି। ଆଷାଢ଼ କୃଷ୍ଣ ପ୍ରତିପଦାରୁ ଅଲାରନାଥ ପୀଠରେ ଆରମ୍ଭ ହୋଇଛି ଅଣସର ଯାତ୍ରା। ଅଲାରନାଥଙ୍କ ଦର୍ଶନ ସହ କ୍ଷୀରି ଭୋଗ ପାଇବା ପାଇଁ ବ୍ରହ୍ମଗିରିକୁ ଭକ୍ତମାନଙ୍କ ସ୍ରୋତ ଛୁଟିଛି। ଅଲାରନାଥଙ୍କ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ହୋଇଉଠିଛି ଉତ୍ସବ ମୁଖର। ଅଣସର ଉପଲକ୍ଷେ ଅଲାରନାଥ ଦେବଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ କରାଯାଉଛି।